ରହିବାକୁ ଘର ନାହିଁ, ଖାଇବାକୁ ରନ୍ଧା ଖାଦ୍ୟ ନାହିଁ, ପିଇବାକୁ ବିଶୁଦ୍ଧ ପାଣି ମଧ୍ୟ ଟିକେ ନାହିଁ। ଗୁହାଳ ଭାଙ୍ଗି ଯାଇଥିବାରୁ ଗାଈଗୋରୁ ଅସୁରକ୍ଷିତ, ଆଉ ଘର ଭାଙ୍ଗି ଯାଇଥିବାରୁ ପରିବାର ଖୋଲା ଆକାଶ ତଳେ କଟୁଛି ଜୀବନ। ବନ୍ୟା ପରେ ବି ଯଦି ଲୋକଙ୍କ ପାଖରେ ସହାୟତା ପହଞ୍ଚି ନାହିଁ, ତେବେ ପ୍ରଶାସନିକ ବ୍ୟବସ୍ଥା ଏଠି କରୁଛି କ'ଣ? ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳ ପଞ୍ଚାୟତର ତୁଳସୀଡିଆ ଗ୍ରାମର କଥା।
ତରଡ଼ିପାଳ ପଞ୍ଚାୟତ, ତୁଳସୀଡିଆ ଗ୍ରାମ, ବୁଝିପାରିଲେ, ସୁଶାନ୍ତ କୁମାର ବିଶ୍ୱାଳ। ଆଉ ଘରେ 3 ଦିନ କାଳ ପାଣି ପଶିକି ରହିଲା। କେହି ପ୍ରଶାସନ ତରଫରୁ କେହି ଆସିଲେନି। ସରପଞ୍ଚକୁ କହିଲା ପରେ ବି ତାର ଆସିଲା ନାହିଁ ନା ଶୁଣିବାର ନାହିଁ। କାଲି ବି ଯାଇ କହିକି ଆସିଲୁ, କହିଲେ ହଁ ଯିବୁ ବୋଲିକି। ଆଉ RI ହେଇ ଆସିବେ ବୋଲି ସରପଞ୍ଚ କହିଲା ବେଳକୁ ହେ ଆସିବେ ବୋଲି ଆସୁନାହାନ୍ତି। ମେନ୍ ରୋଡ଼ରୁ ଆସିକି ତାଙ୍କର ପଳେଇଛନ୍ତି। କଲେକ୍ଟର ବି ଆସିଲେ, ସେଇ ମେନ୍ ରୋଡ଼ରେ ବୁଲିବାଲିକି ତାଙ୍କର ପଳେଇଗଲେ। ଆର୍ ଦେଖା ଦର୍ଶନ ନାହିଁ, ଜାଗା ଉପରକୁ କେହି ଆସିବାର ନାହିଁ। ଆଉ ଗାଁ ଗହଳି ବୁଲିକି ସିନା ଦେଖିଲେ କାହାର କେଉଁଠି କ'ଣ ହେଇଛି ଭଲ ମନ୍ଦ ଦେଖନ୍ତେ। ଆମର 3 ଦିନ ହେଲାଣି ରୋଷେଇବାସ ବି ବନ୍ଦ। ସବୁ ଘରେ ଗାଈ ବି ହେଇ ପଦାରେ ବନ୍ଧା ହେଇଛନ୍ତି, 3 ଦିନ କାଳ ହେଇଗଲାଣି, ବୁଝିପାରିଲେ। ଦାନା ବି ପାଇଲୁନୁ, ଆଉ ଦାନା ବି ମୁଠେଇ ପାଉନୁ, ଗାଈ ଗୋରୁକୁ ଦେବା ନେଇ କୁଣ୍ଡା ପାଇଁ ବି ପଇସା ପତ୍ର ପାଉନୁ। ଆଉ ବିଲ ବାରିରେ ତ ପାଣି, ଆଉ ଗାଈ ଖାଇବେ କ'ଣ, ବୁଝିପାରୁଛ? ଆଉ ବିଲ ପାଖିଆ ଘର, ତା ସାପ ବେଙ୍ଗ ସବୁ ଆସୁଛନ୍ତି। ସଞ୍ଜ ହେଲା ବେଳକୁ ବାହାରକୁ ବି ବାହାରି ପାରୁନୁ, ଅଧେ ବେଳେ ବି ଲାଇନ୍ ବି ରହୁନି, ବୁଝିପାରିଲ। ପାଣି ବି ଟୋପେ ପାଇନୁ ଆଜି ପର୍ଯ୍ୟନ୍ତ। ତାଙ୍କର ବାହାରୁ ବାହାରୁ ଆସିକି ପଳେଇ ଯାଉଛନ୍ତି, ଆମ ଏଫାକୁ କେହି ଆସିବାର ନାହାନ୍ତି। ଏଇସବୁ ଦୁଃଖରେ ଆମେ ରହିଛୁ। ଆଉ
ସରକାରଙ୍କ ପାଖରେ ଦାବି କ'ଣ ରଖିଛନ୍ତି?
ଆଉ ସରକାରଙ୍କ ପାଖରେ ରହିଛୁ, RI ଆସିଲେ ଆମ ଘର ଗୁହାଳ ଭାଙ୍ଗିଛି ଦେବେ କିଛି ପଇସା ପତ୍ର କି ଭଲ ମନ୍ଦ କି ପାଲ ଫାଲ ଦେଲେ ଆମେ ଗୋଟେ କିଛି ଉପକୃତ ହେବୁ। କି ଏପର୍ଯ୍ୟନ୍ତ ସରପଞ୍ଚ ବି ଶୁଣୁନାହାନ୍ତି, ବୁଝିପାରିଲେ ସରପଞ୍ଚ।
ବନ୍ୟା ଏହି ଗ୍ରାମର ଅନେକ ପରିବାରକୁ ଛାରଖାର କରିଦେଇଛି। ସେମାନଙ୍କ ମଧ୍ୟରେ ଶରତ କୁମାର ସେଠୀଙ୍କ ପରିବାର ଅନ୍ୟତମ। ପ୍ରାୟ 6ରୁ 7 ଜଣ ସଦସ୍ୟଙ୍କୁ ନେଇ ଏହି ପରିବାର ବସବାସ କରୁଥିଲେ। କିନ୍ତୁ ବନ୍ୟା ପାଣିର ପ୍ରକୋପରେ ସେମାନଙ୍କ ଘର ଭାଙ୍ଗିଗଲା। ଏବେ ରହିବା ପାଇଁ ସୁରକ୍ଷିତ ଘରଟିଏ ନାହିଁ। ଗୁହାଳ ମଧ୍ୟ ଭାଙ୍ଗି ଯାଇଥିବାରୁ ଗାଈଗୋରୁଙ୍କୁ ରଖିବା ପାଇଁ ସ୍ଥାନ ନାହିଁ। ପରିବାରର କହିବା ଅନୁସାରେ ଖାଇବାକୁ ରନ୍ଧା ଖାଦ୍ୟ ଓ ପିଇବାକୁ ବିଶୁଦ୍ଧ ପାଣିର ମଧ୍ୟ ଅଭାବ ରହିଛି। ଘର ଚାରିପାଖରେ ପାଣି ଜମି ରହିଥିବାରୁ ସାପ, ବିଷଧର ସାପଙ୍କର ମଧ୍ୟ ପ୍ରକୋପ ବଢ଼ିଛି। ଏହାକୁ ନେଇ ପରିବାର ସହ ଆଖପାଖ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ଦେଖାଦେଇଛି। ସେମାନଙ୍କ ଅଭିଯୋଗ, ବନ୍ୟା ପରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନାହିଁ। ସ୍ଥାନୀୟ ଜନପ୍ରତିନିଧି କିମ୍ବା ସମ୍ପର୍କିତ ଅଧିକାରୀମାନେ ମଧ୍ୟ ସେମାନଙ୍କ ସମସ୍ୟା ବୁଝିବାକୁ ଆସିନଥିବା କହିଛନ୍ତି ପରିବାର ଲୋକେ।
ଦାବି, ମୋ ଗୋରୁ ଗାଈ ଏଇକ୍ଷଣି ବର୍ଷା ପାଣିରେ ଅସୁବିଧା ହେଉଛନ୍ତି, ତାଙ୍କର ଆଗେ ଟିକେ ବୁଝାଯାଉ। ଆମେ ଏ ଜାଗା ପରେ ରୋଷେଇବାସ କରିକି ବାସ କରୁଛୁ, ଖାଇବା ପିଇବା ଭଲ ମନ୍ଦ ଏଠି ଇଏ ହେଇପାରୁନି। ଘର ଗୁହାଳ ଖଣ୍ଡେ, ମୋର ରୋଷେଇ ଘର, ଏସବୁ ନେଇକି ସବୁ ଲୋକସାନି ତାକୁ କିଛି ପ୍ରଦାନ କରନ୍ତୁ। ଏଇସବୁ ଦାବି, ଆଉ ଆମର ଆଉ କ'ଣ ଆଉ ଅଛି?
ଏପରିକି ସରପଞ୍ଚ ମଧ୍ୟ ଗ୍ରାମକୁ ଆସିନଥିବା ଅଭିଯୋଗ ଉଠିଛି। ତେବେ ଏହା କେବଳ ଶରତ କୁମାର ସେଠୀଙ୍କ ପରିବାରର ସମସ୍ୟା ନୁହେଁ। ତୁଳସୀଡିଆ ଗ୍ରାମର ଅନେକ ପରିବାର ଏଭଳି ଦୁର୍ଦ୍ଦଶା ମଧ୍ୟରେ ଜୀବନଯାପନ କରୁଛନ୍ତି। ସେମାନଙ୍କର ଦାବି, ପ୍ରଶାସନ ଶୀଘ୍ର ଗ୍ରାମକୁ ଯାଇ ପରିସ୍ଥିତିକୁ ଅନୁଧ୍ୟାନ କରି କ୍ଷତିଗ୍ରସ୍ତ ପରିବାରକୁ ଆବଶ୍ୟକର ସହାୟତା ଯୋଗାଇ ଦିଅନ୍ତୁ।
ପରିଚୟଟା ଦେବ।
ମୁଁ ଜଗଦୀଶ ବିଶ୍ୱାଳ, ଆମ ଘର ତୁଳସୀଡିଆ, ତରଡ଼ିପାଳ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି?
ଆମେ ବନ୍ୟା ଘେରରେ ଅଛୁ। ବନ୍ୟା ପାଣି ପଶିକି ଆମ ଗୁହାଳଟା ଭାଙ୍ଗି ଯାଇଛି। ଆମର ଗାଈ ଗୋରୁ ଖାଇବା ପାଉନାହାନ୍ତି। ଆମେ ସରକାର ରାସ୍ତାରେ ବାନ୍ଧିଛୁ, ଗାଡ଼ି ଫାଡ଼ି ଯିବାକୁ ଅସୁବିଧା ହେଉଛି। ଚାରିପଟେ ପାଣି ପାଇଁ ସାପ ଫାପ ପଶି ଯାଉଛନ୍ତି, ଏ କୁମ୍ଭୀର ଭୟ ଦେଖାଯାଉଛି। ପାଲ ଫାଲ କିଛି ନାହିଁ ଆମ ଘରେ। ଲୋକ ବାର କଥା କହୁଛନ୍ତି। ରାସ୍ତାରୁ ଗାଈ ତିନିଟା ବନ୍ଧା ହେଇଛନ୍ତି ନା।
ଦାବି କ'ଣ ରଖିଛନ୍ତି?
ଦାବି ରହୁଛି ସରକାର ଗୋଟେ ଗୁହାଳ ଦରକାର ଆଉ।
ପଟ୍ଟାମୁଣ୍ଡେଇରୁ ଶିଶିର ସେନଙ୍କ ସହ ଆଳିରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।